Hello guys, welcome back to my channel. ତ ଆଶା ଅଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନେ ଯେଉଁଠି ବି ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ। ତ ଦେଖୁଥିବେ ଯେମିତିକି ମୁଁ ଛାତ ଉପରେ ବର୍ତ୍ତମାନ ଅଛି। ବର୍ତ୍ତମାନ ସୂର୍ଯ୍ୟ ମହାପ୍ରଭୁ, ବର୍ତ୍ତମାନ ମାନେ ସୂର୍ଯ୍ୟ ମହାଦେବ ବର୍ତ୍ତମାନ ଦେଖିପାରୁଥିବେ କେମିତି ଦେଖାହେଉଛି। କିଛି ନଡ଼ିଆ ଗଛ ଦେଖୁଛନ୍ତି ଆଉ ସୂର୍ଯ୍ୟ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଆଉ ବର୍ତ୍ତମାନ ତ ଟାଇମ୍ ତ ବର୍ତ୍ତମାନ ହେବ ସେଇ 4ଟା, 4:30 ପ୍ଲସ୍। ସକାଳୁ ମୁଁ ଭିଡ଼ିଓ ଆଣିପାରିନଥିଲି, ସେଥିପାଇଁ ସରି। ଆଉ ଦେଖନ୍ତୁ କି ଭଳିଆ ନେଚର୍, କି ଭଳିଆ ମାନେ ଲାଗୁଛି ଦେଖନ୍ତୁ। ଏ ଗଛ ଉପରେ ଏପଟ ଦେଖନ୍ତୁ ମନ୍ଦିର ଯାଏ, ମନ୍ଦିର ତ ପୁଣି ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଭାବୁଥିବେ ପୁଣି ସେଇ ଛାତ ଉପରେ ପୁଣି ଦେଖନ୍ତୁ, କାହିଁକିନା ମୁଁ ଏବେ ଘରୁ କୁଆଡ଼େ ପ୍ରାୟ ଯାଉନି। ତ ଦେନ୍ ଯାହା ବି ହଉ, ଆପଣମାନଙ୍କୁ ମୋ କଥା ସେୟାର କରିବି, ଦିନର କଥାକୁ ସେୟାର କରିବି। ଯେତେବେଳେ ବି ସମୟ ପାଇବି, ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବି। ଯେହେତୁ କୁଆଡ଼େ ଯାଇପାରୁନି ମୁଁ, ତେଣୁ ଘରେ ହିଁ ଭିଡ଼ିଓ କରୁଛି। ତ ଆଶା ଅଛି ଏତିକି ଆପଣମାନେ ସପୋର୍ଟ କରିବେ। ଦେଖିପାରୁଥିବେ ଆଉ ଏମିତି କିଛି ନଜାରା ଅଛି ଏପଟର। ତ ଏମିତି ନଜାରା କିଛି, ପବନ ଟିକେ ଟିକେ ହେଉଛି। ଆଉ ବର୍ତ୍ତମାନ ମୁଁ ଛାତ ଉପରେ ଠିଆ ହେଇଛି। ଆଉ ବର୍ତ୍ତମାନ ଆପଣମାନେ ବିଶ୍ୱାସ କରିବେନି, ଜଷ୍ଟ 10 ମିନିଟ୍ ହେବ ମୁଁ ଆସି ପହଞ୍ଚିଛି କମ୍ପ୍ୟୁଟର କ୍ଲାସ୍ରୁ। ତ ଆସିକି ତ ଭିଡ଼ିଓ ସାଙ୍ଗେ ସାଙ୍ଗେ କଲି। ଆପଣମାନେ ଦେଖିପାରୁଥିବେ ଏପଟ ତ ସବୁ ଆପଣମାନଙ୍କୁ ସେଦିନ ଦେଖେଇଥିଲି। ବାକି ପାର୍କ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏ ସେ ପାର୍କ ଯେଉଁ ଆପଣମାନଙ୍କୁ ଦେଖାଉଥିଲି ସେ ପୂର୍ବ ବ୍ଲଗ୍ରେ, ପ୍ରଥମ ବ୍ଲଗ୍ରେ ଦେଖିଥିବେ। ତ ଏଇ ମାନେ ବ୍ଲଗ୍ କଥା କହିପାରିବିନି, ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ପାର୍କ ଆପଣମାନେ ଦେଖୁଛନ୍ତି ନା, ଇଏ ହେଉଛି ମାନେ 2 ବର୍ଷ ତଳେ ଏଇ ପାର୍କରେ, ମାନେ 2 ବର୍ଷ ତଳେ ପାର୍କ ଠିକ୍ଠାକ୍ ଚାଲୁଥିଲା। ବର୍ତ୍ତମାନ କେଉଁ କାରଣରୁ ଚାଲିପାରୁନି, ସେଇଟା ତ ମୁଁ କହିପାରିବିନି। ଠିକ୍ ଅଛି, ବର୍ତ୍ତମାନ ଏଇଟା ଗୋଟେ ପାର୍କ ଆଉ ମନ୍ଦିର ତ ମୁଁ ବର୍ତ୍ତମାନ ନୁହଁ ଆମର। ଆପଣମାନଙ୍କୁ ମୋତେ ଲାଗୁଛି କାଲି ଏମିତି କିଛି ଦିନ ଯାଉ, ମନ୍ଦିର ଭିତରେ ଆପଣମାନଙ୍କୁ ଦେଖେଇବି। ଆଉ ସେଠି ଆମେ ଗୋଟେ ଜିନିଷ କରୁଛୁ, ମାନେ ଆମ ଗାଁରେ ସାହିରେ ଯେତିକି ପିଲା ଆମେ ଅଛୁ, ମିଶି ଗୋଟେ ଜିନିଷ କରୁଛୁ। ସେଇଟା ଆପଣମାନେ ସରପ୍ରାଇଜ୍ ରହିଲା। ମାନେ ଆପଣମାନେ ଗୋଟେ ଭ୍ଲଗ୍ ଆସିବ, ସେଥିରେ ଆପଣମାନେ ଦେଖିବେ ସେଠି ମନ୍ଦିରରେ କ'ଣ କରୁଛୁ। ଖାଲି ମନ୍ଦିର ସହ ଦେଖିବା ସହିତ ସେଇଟା ବି ମୁଁ ଦେଖେଇବି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଯେମିତିକି ସନ୍ଧ୍ୟା ତ ହେଇନି, 4:30 5ଟା ବର୍ତ୍ତମାନ ଦେଖିବେ, ଖରା ଦିନ ସେଥିପାଇଁ। ଆଉ ପବନ ବି ଆପଣମାନେ ବହୁତ ବଢ଼ିଆ ହେଉଛି, ନଡ଼ିଆ ଗଛ ଯେମିତି ଜାଣିପାରୁଥିବେ। ଆଉ ମୁଁ ଆଜି କଲେଜ ଯାଇଥିଲି। ତ ଯେମିତିକି ମୁଁ ମୋ ୟୁଟ୍ୟୁବ୍ ଯେତେବେଳେ ଛୋଟଟେ ହେଇଥିଲି, ମାନେ ସାତ ନାଇଁ ସରି, ସପ୍ତମ ଅଷ୍ଟମରେ ପଢ଼ୁଥିଲି, ସେ ସମୟରେ ୟୁଟ୍ୟୁବ୍ କରିବାର ବହୁତ ଇଚ୍ଛା ଥିଲା। ସେ ସମୟରେ ଯେତେବେଳେ ମୁଁ କରୁଥିଲି, ସେ ଟାଇମ୍ରେ ମାଇଣ୍ଡରେ ଆସୁଥିଲା, ନାଇଁ ଏଇଟା କରିବି, ପୁଣି ଏଇଟା କରିବିନି, ଏମିତିକି ବହୁତ ଛୋଟ ପିଲା ମୁଣ୍ଡ ଥିଲା। ତ ଏବେ ବର୍ତ୍ତମାନ ଯଦି ମୁଁ ଚାହିଁବି ଗୋଟେ ଜିନିଷ କରିବାକୁ, ମୁଁ ଅଲଗା ଅଲଗା କଣ୍ଟେଣ୍ଟ କ୍ରିଏଟର୍ ସବୁ କହନ୍ତି କି ତୁମେ ଯେତେବେଳେ କରିବ, ଆଉ ବହୁତ ପିଲା କହିବେ ଯେ ତୁମେ କାହିଁ ଏଇଟା କରୁଛ। ଆଉ ତ ସତରେ ସେୟା ହିଁ ହେଲା ମୋ ସହିତ ହେଉଛି। କିଛି ନାହିଁ ଭାଇ, ଯଦି ତମେ ତୁମ ଜିଦ୍ରେ ଅଟଳ ରହିବ, ତମ ଯଦି କ୍ୟାରିୟର ବନେଇବାର ଅଛି, ତମେ କାହା ଉପରେ ଫୋକସ୍ କରିବନି। ଓ ଭାଇ, ଏ କଥା ଛାଡ଼ ଭାଇ, ଦେଖ ଭାଇ କେମିତି ଦେଖାଯାଉଛି ଭାଇ ନଡ଼ିଆ ଗଛ ଭାଇ। ଆପଣମାନେ ଦେଖିବାକୁ ଚାହିଁବି କି ସୁନ୍ଦର ଲାଗୁଛି ଭାଇ, ନେଚରର ଏଇ ଯେଉଁ ରୂପ ଭାଇ, ଜାଣିପାରୁଥିବ। ଆଉ ଦେଖନ୍ତୁ, ମୁଁ କେବଳ ଗୋଟେ ଜିନିଷ ପାଇଁ କିଛି ମାନେ କଷ୍ଟ ଲାଗୁଛି, ମୋ ପାଖେ ସେଇ କ୍ୱାଲିଟିର ଫୋନ୍ ନାହିଁ, ଯାହାଦ୍ୱାରା କି ମୁଁ କିଛି କରିପାରିବି, ମାନେ ଅଧିକ କ୍ୱାଲିଟିରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଆହୁରି ଭିଡ଼ିଓ କରିଥାନ୍ତି। ନାଇଁ, ଯାହା ବି ଅଛି, ଯେଉଁ ଫୋନ୍ ବି ଅଛି, ମୁଁ ସେଥିରେ କରିବାକୁ ଚେଷ୍ଟା କରୁଛି। ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବାକୁ ବି ଚେଷ୍ଟା କରୁଛି। ଯାହା ବି ଭିଡ଼ିଓ ଆଜି ଅଛି, ମୋତେ ଯାହା ବି ଭିଡ଼ିଓ ମଧ୍ୟରେ ଭୁଲ ଭାଲ କଥା ମୁଁ କହିପାରୁଛି, ନୂଆ ନୂଆ କରୁଛି, ଯାହା ବି କରୁଛି ମୋତେ କ୍ଷମା କରିବେ। ଆଉ ଏମିତି ଭିଡ଼ିଓ ସବୁ ଡେଲି ଆଣିବି, ଯାହା ବି ହଉ, ଯେଉଁ ସମୟରେ ହଉ, ଯେତିକି ମୋତେ ସମୟ ମିଳିବ, ଆପଣମାନଙ୍କ ପାଇଁ ଡେଲି ଆଣିବି। ତ ଯେମିତି ଆପଣମାନେ ଜାଣିଥିବେ କି କିଛି ଦିନ ପରେ, ମାନେ ମାର୍ଚ୍ଚ 18ରେ ଆମର IPL start ହେବାକୁ ଯାଉଛି। ତ ଆପଣମାନଙ୍କର କେଉଁ ଟିମ୍ ତ ମୁଁ ଜାଣିନି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ମୋର ଛୋଟବେଳୁ RCB। ତ ଯଦି ଆପଣମାନଙ୍କ RCB, ଆପଣମାନେ ବି କମେଣ୍ଟ ଗୋଟେ ଦେଇଦେବେ RCB ବୋଲି। ଆଉ IPL କଥା ଛାଡ଼ନ୍ତୁ। ଆଉ ବର୍ତ୍ତମାନ ଏମିତି କିଛି ନଜାରା ଅଛି। ପବନ ବହୁତ ଜୋର ହେଉଛି, ମାନେ ଭଲ ଲାଗୁଛି, ମାନେ ଛାତ ଉପରେ ବସିବାକୁ ଭଲ ଲାଗୁଛି। ଏ ଯେହେତୁ ଗଛପତ୍ର ସବୁ ଅଛି ସାଇଡ଼୍ରେ, ଭଲ ବଢ଼ିଆ ଲାଗୁଛି। ଆଉ ମେନ୍ ଜିନିଷ ହେଉଛି ଏଇ ଜିନିଷଟା ମୋତେ ବହୁତ ସୁନ୍ଦର ଲାଗୁଛି ଆଜି। ମୁଁ ଛାତ ଉପରକୁ ଏତେ ଆସେନି, ତଥାପି ଆଜି ଆସିଛି ଆପଣମାନଙ୍କ ପାଇଁ। ଏଇ ଜିନିଷଟା ମୋତେ ସୁନ୍ଦର ଲାଗୁଛି, ସେଥିପାଇଁ ଆଟ୍ରାକ୍ସନ୍ ଏମିତି ହେଉଛି କି ମାନେ ଆପଣମାନଙ୍କୁ ବାର ବାର ଏଇ ଜିନିଷ ଦେଖାଉଛି। ଆପଣମାନେ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି, ପ୍ରକୃତିର ରୂପକୁ ଦେଖନ୍ତୁ ଟିକେ। ମାନେ ସନ୍ଧ୍ୟା ହେଇନି, ତଥାପି ସୂର୍ଯ୍ୟ ଦେବତା ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଆଉ ଟିକେ ଜୁମ୍ କରିଦେବେ, ୱାଓ ଭାଇ, ଏମିତି କିଛି ରହିଛି ନଜାରା। ତ ଭାଗ୍ୟ ଆପଣମାନଙ୍କୁ ଯେଉଁ ପରିସ୍ଥିତିରେ ନେଇକି ଯେଉଁଠି ବି ଠିଆ କରିଦେବ, ତେଣୁ ଆପଣମାନଙ୍କୁ ଲଢ଼ିବାକୁ ହିଁ ପଡ଼ିବ।
କାହିଁକି ନା ଆଜିକାଲି ଦୁନିଆରେ କେହି ଭାଇ କାହା ପାଇଁ ନୁହଁ। ଯଦି ଯେଉଁଠି ତୁମ ପାଇଁ ପଇସା ନାହିଁ, ସେଠି ତୁମ ପାଇଁ କେହି ବି ନାହାନ୍ତି। ନିଜ ସାଙ୍ଗସାଥି, ନିଜ ଲୋକ ବି, ନିଜ ରିଲେଟିଭ୍ ବି ନାହାନ୍ତି ତୁମ ପାଇଁ। ଆଉ ରିଲେଟିଭ୍ ମାନେ ତ ତୁମେ ଭିଡ଼ିଓ ଫିଡ଼ିଓ କଲେ କହିବେ, ଦେଖ ଭିଡ଼ିଓ କରୁଛି, ଆକୁ କ'ଣ ମିଳୁଛି ତାକୁ, ପାଠଶାଠ ନାହିଁ। ତ ଭାଇ, ଯିଏ ଭାଇ ନିଜ କଷ୍ଟକୁ ଦେଖିଛି, ସିଏ ଭାଇ ଜାଣିଛି। ଭାଇ, କହିବା ଲୋକ ତ ବହୁତ କହିବେ, କିନ୍ତୁ ତୁମ ଜୁନୁନକୁ ତୁମେ ପାଇବାକୁ ହେଲେ ତୁମକୁ ଏମିତି କଷ୍ଟ କରି ଚାଲିବାକୁ ପଡ଼ିବ। ତାପରେ ଆପଣ ଦେଖିପାରୁଥିବେ, ଆଉ ଆପଣମାନେ ଦେଖିବେ, କିଛି ଦିନ ପରେ ଆମର ମନ୍ଦିର ଗୋଟେ ଜିନିଷ ହେବାକୁ ଯାଉଛି। ମନ୍ଦିର, ଏଇ ଯେଉଁ ମନ୍ଦିର ମୁଁ ଦେଖେଇବି କାଲି ପରଦିନ ଆଡ଼ିକି ଭିଡ଼ିଓ ଆସିପାରେ। ଆଉ ତ ସରପ୍ରାଇଜ୍ କଥା କହିଲି। ତ ମନ୍ଦିର ଆପଣମାନେ ଦେଖିପାରୁଥିବେ ଏଇଠି। ତ ମନ୍ଦିରରେ ଆମର ଗୋଟେ ହୁଏ, ମାନେ ଭାଗବତ ସପ୍ତାହ ହୁଏ ସବୁ ବର୍ଷ ମେ ଜୁନ୍ ଆଡ଼ିକି ହୁଏ। ତ ସେଥିରେ ବି ଆମେ ଆଗକୁ ବହୁତ ମଜା କରିବାର ଅଛି, ବହୁତ ଭଲ ଭଲ ଭିଡ଼ିଓ ଆଣିବାର ଅଛି। ବହୁତ ବଢ଼ିଆ ଜିନିଷ, 7 ଦିନ ଯାକ ବହୁତ ବଢ଼ିଆ ମଜା ହୁଏ। ଆଉ ମୁଁ ଆପଣମାନଙ୍କୁ ଯେତିକି ୟୁଟ୍ୟୁବ୍, ଯେତିକି ମୋ ଦ୍ୱାରା ସମ୍ଭବ ଦେଖେଇବି ଆପଣମାନଙ୍କୁ। ସେ ସମୟ ଆସୁ, ଦେଖେଇବି। ଆଗରୁ ଏଥିପାଇଁ କହିଦେଲେ ଆପଣମାନେ ବି ମୋ ପରିବାର ଯେହେତୁ, ଆପଣମାନେ ବି ଜାଣନ୍ତୁ। ତ ଏମିତି କିଛି ରହିଛି ଏଠି। ଆଉ ପାର୍କ ତ ଏବେ ଦେଖିପାରୁଥିବେ, ସେଥିରେ ବି ଖୋଲା ହେଇନି। ଏଇ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ ମଝିରେ ଯେଉଁ କୁଣ୍ଡଟା ନାହିଁ କି, ଏଥିରେ ଆପଣ ମାଛ ଫାଛ ଛାଡ଼ିଥିଲେ। ଆଉ ଏଇ ଗଛ ପତ୍ର ମାନେ ଏବେ ଏତେ ବଡ଼ ବଡ଼ ସବୁ ହେଇଗଲାଣି। ତା ଭିତରେ ମାନେ ଏବେ ପାର୍କ ଚାଲିଛି, ବଟ୍ ଆଗ ଭଳି ପିଲା ଆସୁନାହାନ୍ତି, କିଛି ନାହିଁ, ଏମିତି କିଛି। ଆଉ ତଳକୁ ତ ମୁଁ ଆସିଲେ ଉପରକୁ, ଆଉ ତଳେ ଏମିତି କିଛି। ଆଉ ଘରେ ନନା ବୋଉ ହେରିକାଙ୍କୁ ଆପଣମାନଙ୍କୁ ଦେଖି ଯେହେତୁ, ଶୁଣନ୍ତୁ, ଯେହେତୁ ଆମର ବ୍ରାହ୍ମଣ ଘର, ତେଣୁ ଆମେ ନନା ବୋଉ ଡାକୁ। ତ ଦେଖେଇବି ଆପଣମାନଙ୍କୁ ନା ଏମିତି ମଝିରେ ଭ୍ଲଗ୍ରେ ନନା ବୋଉଙ୍କୁ ବି ଦେଖେଇବି। ଆଉ ହୁଏତ ମୁଁ ଭ୍ଲଗ୍ରେ ଦେଖେଇଥିବି ଯେତେବେଳେ part one, part sorry, vlog ୱାନ୍ରେ ଆପଣମାନେ ଯାଇ ଦେଖିପାରିବେ, ସେଥିରେ ବି ଦେଖେଇଥିଲି। ଆଉ ଘର ଫର ବି ଦେଖେଇଥିଲି, ବାହାରେ ବି ଦେଖେଇଥିଲି। ତ ଆଶା ଅଛି ଆପଣମାନେ ମୋତେ ଏମିତି ସପୋର୍ଟ କରି ଚାଲିବେ। ବାକି ରହିଲା, ଦେଖନ୍ତୁ, ଏପଟର ତ ଆମ ଗଡ଼ିଆ ଫଡ଼ିଆ ସବୁ ଦେଖେଇଦେଲେ ଆପଣମାନଙ୍କୁ, ବାହାରେ ବାହାରେ ଦେଖିବାକୁ ଚାହୁଁନି। ତ ଛାତ ଉପରେ ବର୍ତ୍ତମାନ ମୁଁ ଏଇଠି ଏମିତି ବୁଲୁଛି। ଏଇ ଜଷ୍ଟ ଦେଖିପାରୁଥିବେ, ପ୍ୟାଣ୍ଟ ସାର୍ଟ ବି ଦେଖିପାରୁଥିବେ, ଏମିତିଆ କିଛି ରହିଛି, ମାନେ ପିନ୍ଧିକି ଯାଇଥିଲି, ବର୍ତ୍ତମାନ ଆସିଛି। ତ ଆପଣମାନେ ଯଦି ବି ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, କରନ୍ତୁ ଭାଇ, କାହା କଥା ଶୁଣିବେନି। କାହିଁକି କହିଲେ ଆପଣମାନଙ୍କର ଦେହ ଖରାପ, ଆପଣମାନଙ୍କର ଘରକୁ ଆପଣ ହିଁ ଚଳେଇବେ, ବାହାର ଲୋକ ଚଳେଇବେ? ବାହାର ଲୋକ ତ ବାସ୍ କହିବେ, ହିଁ କରିବେନି। ଏଇ ଜିନିଷକୁ ମୁଣ୍ଡରେ ରଖନ୍ତୁ ଭାଇ, କରିଚାଲନ୍ତୁ। କେଉଁ ଜିନିଷ ସହଜରେ ମିଳିବନି, ସେତିକି କଷ୍ଟ ଯଦି ଷ୍ଟ୍ରଗଲ୍ କରିକି ଉଠିବା ଦରକାର। ଏମିତି ଜିନିଷରେ ଆପଣ ଉଠନ୍ତୁନି ଯେଉଁଥିରେ କି ପୁଣି ଖସିଯିବେ। ମାନେ ଦେଖନ୍ତୁ, ଗାଳି ଦେଇକି ଉପରକୁ ଉଠିଲେ କ'ଣ ହେବ? ତମେ ଜାଣିଲେ ଯେ ଆପଣ ଗାଳି ଦେଉଛନ୍ତି, ସେଥିପାଇଁ ଉପରକୁ ଉଠିଲେ। ଯଦି ଆପଣମାନେ ଭଲରେ ଉଠିବେ, ସବୁ ଭଲ ହେବ। ତ ସେମିତି ମୋ ଭାଇମାନେ, ଭଉଣୀମାନେ, ସବୁ ଛୋଟ ଛୋଟ ଭାଇମାନେ, ଭଉଣୀମାନେ ସମସ୍ତେ ଦେଖୁଛନ୍ତି, ସମସ୍ତେ ନିଜ ଜୁନୁନ ପାଇଁ ନିଜେ ଲଢ଼ନ୍ତୁ। ନିଜେ କାହିଁ ନିଜେ ଲଢ଼ିବାକୁ ପଡ଼ିବ, କାହା କଥା ଶୁଣନ୍ତୁନି। ଯଦି କିଏ ତୁମ ଉପରେ ହସୁଛି, ହସିବାକୁ ଦିଅନ୍ତୁ। ସମୟ ଆସିଲେ ସିଏ ବି ତୁମକୁ ତୁମ ସାଙ୍ଗେ କଥା ହେବାକୁ ବହୁତ ଚେଷ୍ଟା କରିବେ। ଏମିତି କିଛି ଲାଇଫ୍ ଅଛି। ମୋର ବି ସେମିତି ଜୁନୁନ ଅଛି କରିବାକୁ, ତ ଚେଷ୍ଟା ଚାଲିଛି। ଆପଣମାନଙ୍କ ସପୋର୍ଟ ବିନା କିଛି ନୁହଁ। ଆଉ ମୋତେ ଆଶା ଅଛି ଆପଣମାନେ ସପୋର୍ଟ କରିବେ। ତ ଏମିତି କିଛି ଅଛି। ତ ଛାତ ଉପରେ ତ ଦୃଶ୍ୟ ଆପଣ ଦେଖିଲେ। ଏତିକି ଭିଡ଼ିଓ ମୁଁ ଆଣିବି ଆଜି, କ୍ଷମା କରିବେ, କାହିଁକି ନା ଆପଣମାନଙ୍କ ପାଇଁ ଟିକେ ଇଏ ଭିଡ଼ିଓ ଆଣିପାରିଲିନି। ସେଇ ଛାତ ଉପରେ ଠିଆ ହେଇ, ଯେଉଁ ଛାତ ଉପରେ ମୁଁ ଭ୍ଲଗ୍ ୱାନ୍ ହିଁ କରିଥିଲି, ତ ସେଥିପାଇଁ ଆପଣମାନଙ୍କ ପାଇଁ କ୍ଷମା ପ୍ରାର୍ଥନା କରୁଛି। ବହୁତ ଭଲ ଭିଡ଼ିଓ ଆଣି, କାହିଁକିନା ମୁଁ ବାହାରକୁ ଯାଇପାରୁନି, ତେଣୁ କରି ବି ପାରୁନି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଆଜିର ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ ଗୋଟେ ଦେଇଦେବେ। ଯଦି କିଛି ଭିଡ଼ିଓରେ ମୁଁ ଭୁଲ, ମାନେ ଭୁଲ ଭାଲ କିଛି କଥା ମୋର ଖରାପ ଲାଗିଥିବ, ମୋତେ କ୍ଷମା କରିଦେବେ। କାହିଁକି ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟର୍, ମୁଁ ଛୋଟ କ୍ରିଏଟର୍ ଆଜ୍ଞା, କିଛି ସବସ୍କ୍ରାଇବର୍ ନାହିଁ ମାନେ, ତ ମୋତେ କ୍ଷମା କରିଦେବେ। ନେକ୍ସଟ ଭିଡ଼ିଓ ଏମିତି କିଛି ଭଲ ଆଣିବାକୁ ଚେଷ୍ଟା କରିବି। ତେଣୁ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଶା ଅଛି ଆପଣମାନେ ଭଲରେ ଥିବେ। ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।